ଦିଲ୍ଲୀ ପ୍ରଗତି ମଇଦାନରେ ଆରମ୍ଭ ହୋଇଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଏଥିରେ ଉଦ୍ଘାଟିତ ହୋଇଛି ଓଡ଼ିଶା ପ୍ୟାଭିଲିୟନ। ଆସନ୍ତାକାଲି ଆଇଆଇଟିଏଫ୍ରେ ଅନୁଷ୍ଠିତ ହେବ ଓଡ଼ିଶା ରାଜ୍ୟ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମନ୍ତ୍ରୀ ପ୍ରଦୀପ ଅମାତ। ଓଟିଡିସି ଅଧ୍ୟକ୍ଷ ଲେଲିନ ମୋହାନ୍ତି, ସାଂସଦ ମାନସ ମଙ୍ଗରାଜ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଓଡ଼ିଶୀ ନୃତ୍ୟ, ଧାରୁଆ ଜନଜାତିର ବିର୍ଲି ନୃତ୍ୟ, ଡାଲଖାଇ ନୃତ୍ୟ ସହ ଅଭିଲିପ୍ସା ପଣ୍ଡା ଏହି ଅବସରରେ ସଙ୍ଗୀତ ପରିବେଷଣ କରିବେ। ଓଡ଼ିଶା ପ୍ୟାଭିଲିୟନର ବାହାରେ ତିଆରି କରାଯାଇଥିବା କୋଣାର୍କ ଚକ୍ର ମୁଖ୍ୟ ଆକର୍ଷଣ ହୋଇଛି। ଏହି ପ୍ୟାଭିଲିୟନରେ ଓଡ଼ିଶାର ନୌବାଣିଜ୍ୟର ଇତିହାସକୁ ଦର୍ଶାଯାଇଛି। ତା ସହିତ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି। ଏଥିରେ ରାଜ୍ୟର 8ଟି ବିଭାଗର 24ଟି ଷ୍ଟଲ୍ ପ୍ରଦର୍ଶିତ ହେଉଛି। ଆଜି ଦିଲ୍ଲୀରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଇଛି। ଅନେକ ଦିନ ଧରି ଦିଲ୍ଲୀ ସାମ୍ବାଦିକମାନେ ଏହି ଦାବି କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଦିଲ୍ଲୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ପ୍ରଦୀପ ଅମାତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଛନ୍ତି।
କାର୍ତ୍ତିକ ମାସରେ ବୋଇତ ବନ୍ଦାଣ କରାହୁଏ। ତାମାନେ ଆମର ଯେଉଁମାନେ ବଣିକମାନେ ଯାଆନ୍ତି ବିଦେଶ ଏବଂ ବହୁ ଅର୍ଥ ଉପାର୍ଜନ କରିଥାନ୍ତି। ତେଣୁ ଆମର ଯେଉଁ ପରମ୍ପରାଟି ରହିଛି, ତାକୁ ଆମେ ଆଧାର କରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ ଏବଂ ଆମର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଆମର Make in India, Make in Odisha କନକ୍ଲେଭଠୁ ଆରମ୍ଭ କରି ଯାହା ଯାହା ସବୁ କାର୍ଯ୍ୟକ୍ରମ ଆମର କରାହେଇଛି। ବିଶେଷ ଭାବରେ ଆମେ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ସଂଯୋଜନା କରିଛୁ। ଏ ସମସ୍ତ ତଥ୍ୟକୁ ନେଇକରି ଆମେ ତହିଁରେ ପ୍ୟାଭିଲିୟନକୁ ଆମେ କାର୍ଯ୍ୟକ୍ରମ କରିଛୁ।